ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଚାଉଳ କ୍ଷୀରି। କମ୍ ସମୟରେ କେମିତି ଆମେ ପ୍ରସ୍ତୁତ କରିବା, ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଏଠି ମୁଁ ଅଧା କପ୍ ଚାଉଳ ନେଇଛି, କ୍ଷୀର ଚାଉଳ କିମ୍ବା 2 ମୁଠା। ତାକୁ ଭଲ ଭାବରେ ଧୋଇକି ମୁଁ ତାକୁ ପ୍ରେସରରେ ଦେଖନ୍ତୁ ଦେଲି। ପ୍ରେସରରେ ଏବେ 1.5 କପ୍ ପାଣି ଦେବି। ଅଧା କପ୍ ଚାଉଳରେ 1.5 କପ୍ ପାଣି, 2ଟି ତେଜପତ୍ର, 3ରୁ 4ଟି ଅଳେଇଚକୁ ଭଲ ଭାବରେ ଛେଚିକି ଦେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ 3ରୁ 4ଟି ସିଟି ପରେ ବନ୍ଦ କରିଦେବା। ଦେଖନ୍ତୁ, ଏଠି ମୁଁ 2 କପ୍ ପାଣିରେ 150 ଗ୍ରାମର ମିଲ୍କ ପାଉଡ଼ର ନେଇଛି। ପାଣି ଟିକେ ଗରମ ହେଲା ପରେ ମିଲ୍କ ପାଉଡ଼ର ଦେଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ମିକ୍ସ କରିସାରିଲା ପରେ ଏବେ ମୁଁ 1 ଲିଟର କ୍ଷୀର ନେଇଛି। ଏଠି କ୍ଷୀରର କିମ୍ବା ମିଲ୍କ ପାଉଡ଼ରର ପରିମାଣ ଆପଣ ଏଠି କମ୍ ବେଶୀ କରିପାରିବେ। ଦେଖନ୍ତୁ, ଚାଉଳଟି ମୋର ସିଝି ଆସିଛି। ଏବେ ତାକୁ ଆମେ ଭଲ ଭାବରେ ତାକୁ ଘାଣ୍ଟି ଦେବା, ମାନେ ମିକ୍ସ କରିଦେବା। ମୁଁ ଅଳ୍ପ ହାଲକା ଟିକେ ଗରମ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ, ଏବେ କ୍ଷୀରରେ ମୁଁ 4ରୁ 5ଟି ଗୁଜୁରାତିକୁ ଛେଚିକି ଦେଲି। ଦେଖନ୍ତୁ, କ୍ଷୀରଟି ପୁରା ଫୁଟି ଆସିଲାଣି। ଏବେ ଆମେ ଯେ ଚାଉଳଟିକୁ ଘାଣ୍ଟିକି ରଖିଥିଲେ, ତାକୁ ଆମେ ଅଳ୍ପ ଅଳ୍ପ ଦେଇକି, ଆସ୍ତେ ଆସ୍ତେ ଦେଇକି ଚଟୁ କଣ୍ଟିନ୍ୟୁଅସଲି ଚଲେଇବା। ଦେଖନ୍ତୁ, ଏହିପରି ତାକୁ ଆମେ ଚଟୁ ବାରମ୍ବାର ଚଲେଇବା, କାହିଁକିନା ଚଟୁ ଯଦି ଆମେ ନ ଲଗେଇବା ତାହେଲେ ଆମର କଢ଼େଇରେ ଚାଉଳଟି ଲାଗିଯାଇଥାଏ। ସେଥିପାଇଁ ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏହିପରି ଆମେ କଣ୍ଟିନ୍ୟୁଅସଲି ଚଲାଇବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଆମେ ଚାଉଳଟିକୁ ଏମିତି, ମାନେ କ୍ଷୀରଟାକୁ ଏମିତି ଘାଣ୍ଟିଥିବା। ଦେଖନ୍ତୁ, ଏହିପରି ଘାଣ୍ଟି ସାରିଲା ପରେ ଆମେ କିଛି ସମୟ ପରେ ଆମେ ସଭା ଶେଷରେ ହିଁ ଆମେ ତାକୁ ମାନେ ଚିନି ଦେବା, କାହିଁକିନା ଆଗରୁ ଚିନି ଦେଲେ ଚାଉଳଟି ଆମର ଭଲ ଭାବରେ ଫିଟି ନଥାଏ, ସେଥିପାଇଁ। ଦେଖନ୍ତୁ, ଏବେ ମୋର ନାଇଁ ଠିକ୍ ହେଇ ଆସିଲାଣି କ୍ଷୀରଟି। ଦେଖନ୍ତୁ, କେତେ ମାନେ କ୍ଷୀର ମରିଗଲାଣି। ଆଉ ଏଠି ଆପଣଙ୍କର ମନପସନ୍ଦର ଡ୍ରାଏ ଫ୍ରୁଟ୍ ଦେଇପାରିବେ। ମୁଁ ଏଠି କାଜୁକୁ କିଛି ଘିଅରେ ଭାଜିକି ରଖିଥିଲି, କିଛି କାଜୁ ପକାଇଲି। ଦେଖନ୍ତୁ, ଏବେ ମୁଁ ସଭା ଲାଷ୍ଟରେ ଚିନି ପକାଇବି। ଦେଖନ୍ତୁ, ମୁଁ ଏଠି ହାଫ୍ କପ୍ର ଚିନି ଦେଇଛି। ଆପଣ ମିଠା ଯେଉଁ ଅନୁସାରେ ଖାଇବେ, ସେଇ ଅନୁସାରେ ଆପଣ ମିଠା ଦେବେ। ଯଦି ଆପଣ ବେଶୀ ମିଠା ଖାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଅଧିକା ଦେଇପାରିବେ। ଦେଖନ୍ତୁ, ଏହିପରି ବେଶୀ ଆମେ ତାକୁ ଥିକ୍ କରିବାନି, କାହିଁକିନା ବେଶୀ ବହଳିଆ ହେଇଗଲେ ଆମେ ସେଇଟା ଥଣ୍ଡା କରିଦେଲେ ଆଉ ଟିକେ ଅଧିକ ବହଳିଆ ହେଇଯାଇଥାଏ, ସେଥିପାଇଁ। ଦେଖନ୍ତୁ, ଏବେ ମୋର କ୍ଷୀରଟି ପୁରା ପରଫେକ୍ଟ ହେଇସାରିଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ପ୍ରସ୍ତୁତ ହେଇଗଲା ଆମର ଚାଉଳ କ୍ଷୀରି। Thank you for.